ପଠାଇଛି ଏସ୍ଆଇକି।
ଆଜ୍ଞା ସାର୍।
କିଛି ଗୋଟେ କର।
ହରିବୋଲ, ହରିବୋଲ ଆଜ୍ଞା।
ମୋ ମୁଣ୍ଡ କିଛି କାମ କରୁନି।
ସେଇ ନୂଆ ଡାକ୍ତର ଆଜ୍ଞା ମନା କରୁଛି, ପୁରୀରେ ଡାକ୍ତରଖାନା ଖୋଲୁନି କି ସେଠିକି ନୂଆ ଡାକ୍ତର ଆଣନି। ଆପଣ ମୋ କଥା କଣ ଶୁଣିଲେ ଆଜ୍ଞା? ଏଥର ସମ୍ଭାଳନ୍ତୁ। ଆମର ସେଇ ଯୋଉ ମୀରା ନୂଆ ଡାକ୍ତର ଆଜ୍ଞା ତ ଖାଲି ଦେଇ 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 ଆଉଛନ୍ତି।
ନାଇଁ ସାର୍, ସେ ଶଳାଟା ବଡ ଖତରନାକ ଅଛି। ଯେତେ ବୁଝେଇଲେ ବି ଜମାରୁ ବୁଝୁନି। ତାର କଥା ହେଇଛି, ସରକାରଙ୍କ ଆଖି ଆଢୁଆଳରେ ଆମେ କୁଆଡେ କୋଟି କୋଟି ଟଙ୍କାର ଭେଜାଲ ମେଡିସିନ।
ମାନ୍ଧାତା ଖାଇବିରେ ସିଧା କିଳି ଦେବି। ମୋ ଲଙ୍ଗୁଳ ହାତ ମାରିବ, ତାକୁ
ସିଧା ଜାଳି ଦେବି।
ମୁଁ ଐରାଜ ମାନ୍ଧାତା, ସେ ଶଳାର ହାଡ଼ ମାଂସ ସବୁ ଚୁନା କରିଦେବି, ଚୁନା।
ସେ ଶଳା ଡାକ୍ତରଟା ବେଶୀ ଫରକୁଛି ଆଉ ଆଇନ ଅଦାଲତରେ ଧମକ ଦଉଛି, ଧମକ।
ଏ ଐରାଜ ମାନ୍ଧାତାର ଲୋକମାନେ ଧମକ ଦିଅନ୍ତି, କରିଲେ ବନ୍ଧୁକର କରନ୍ତି, ବନ୍ଧୁକର ଖେଳ।
ଶଳା ହନୁମାନ ଯେତେବେଳେ ଲଙ୍କାକୁ ଯାଇଥିଲା, ସେତେବେଳେ ଶଳା କାହାର ନେଇଥିଲା?
ସେଇଟାକୁ ରାସ୍ତାରୁ ପୁରା ହଟେଇ ଦିଅ।
Yes, boss. କେତେ ଜଣଙ୍କୁ ରାସ୍ତାରୁ ହଟେଇ ଦେବ ହନୁମାନ। ହରିରାଜ ମାନ୍ଧାତା, ତମର ସେ ଯୋଉ କଳା ଜହର ବେପାର କରୁଛ, ଦିନ ଆସିବ ତମେ ଜଳି ପଡି ପାଉଁଶ ହେଇଯିବ। ତମ ସାହସ ତ କମ ନୁହେଁ ମୁଁ ଦେଖୁଛି। ସାହସ ତାର ପୈତୃକ ସମ୍ପତ୍ତି ନୁହେଁ ଚଞ୍ଚଳ ମହାନ୍ତି। ସେ ମଣିଷର ସେବାକୁ ନିଜର ବ୍ରତ କରିନେଇଛି, ସେ ତମ ଭଳି ନିଷ୍ଠୁର କଠୋର ତାର ପଥରୋଧ କରିପାରିବ ନାହିଁ।
ଐରାଜ ମାନ୍ଧାତାର ଯେ ଦୁଶ୍ମନ ପାଲଟି ଯାଏ, ତାର ପୋଷ୍ଟମର୍ଟମ ପାଇଁ ଡେଡ୍ ବଡିର ପ୍ରସ୍ତାବ ନେବେ।
ଡକ୍ଟର ମାନଙ୍କର କାମ ଇନ୍ସପେକ୍ଟର। ମନେ ରଖିଥିବ ଐରାଜ ମାନ୍ଧାତା, ତମର ଏ କଳଙ୍କିତ କଳା ସାମ୍ରାଟ ଆଉ ବେଶୀ ଦିନ ନୁହଁ, କାହିଁକି ନା ସରକାରଙ୍କୁ ମୁଁ ସବୁ କଥା ଜଣେଇ ଦେଇଛି। ସୁଧୁରି ଯାଆନ୍ତୁ, ନଚେତ୍ ଏ ଦୁନିଆ ଆଖିରେ ଅନ୍ଧ ପୁତୁଳି ବାନ୍ଧି ଆପଣ ଯୋଉ ଲୁଚକାଳି ଖେଳ ଖେଳୁଛନ୍ତି, ଦିନ ଆସିବ ସେଇ ଆଖି ନିଆଁରେ ଜଳି ପୋଡ଼ି ପାଉଁଶ ହେଇଯିବେ, ପାଉଁଶ। ତମକୁ ଘୃଣା କରିବ, ଘୃଣା। ଆସନ୍ତୁ।
ଯାହା ହଉନା କାହିଁକି, ସେଇଟାକୁ ଶଳାକୁ ନଜର ରଖିବାକୁ ପଡିବ। ଆମ ସାତ ପାଲାଟା ଖୋଲି ନଯାଏ।
ସବୁ ପରେ ଏଇଟା ଗୋଟେ ଅଗ୍ନିବାଣ, ଅସ୍ତ୍ର ଦରକାର।
ରଙ୍ଗା ତେଲେଙ୍ଗା।
ଇଚ୍ଛା ହଉଛି ମରିଯିବି, ନହେଲେ ମାରିଯିବି।
ଆରେ ବିଶ୍ୱାସ, ଆରେ କଣ ହେଇଛି? କାହିଁକି ଏତେ ବ୍ୟସ୍ତ ହଉଛୁ?
ସବୁ ତମରି ପାଇଁ, ତମରି ପାଇଁ ତା ସାହସଟା ବଢିଛି। ତମରି ସାହସ ପାଇଁ ସେ ଇନ୍ଦ୍ରଚନ୍ଦ୍ର ମାନୁନି। ଗାଁ ଲୋକେ କହୁଛନ୍ତି ଗଦନାକୁ ଜୁନା ଗୋଟେ ବେଶ୍ୟା।
ଡାକ୍ତର ସହ ଲଟର ପଟର।
ବହୁତ ହେଇଗଲା। ଆରେ, ତୁ ଏ ଗାଁର କେତେଟା ଲଫଙ୍ଗା ଟାଉଟର ପାଇଁ ତୁ ଭଉଣୀଟାକୁ ଧିକ୍କାର କରୁଛୁ? ଆରେ, ତୁ କେତେ ନିଜକୁ ନିଜେ ଦେଖିଛୁ?
ବାବା।
ବାସ୍, ବାପା ଶବ୍ଦର ଅର୍ଥ କିଛି ବୁଝିଛୁ ତୁ? ତତେ ମୁଁ ଦି ପଟ ରୁଟି ଟୋପାଏ ପାଣି ପିଇ ଦିନ ସାରା ଖଟି ଖଟି ତତେ ମଣି ମଣିଷ କରିଦେବି। ତୁ କଣ କଲୁ ବିଶ୍ୱାସ? ଆଶା ଭରସାକୁ ପାଣିରେ ପକେଇଦେଲୁ।
ବାପା, ୟା କଳିଯୁଗ ବାପା, ଟଙ୍କା ଯୁଗ, ବ୍ୟାଙ୍କିଂ ୟା ବ୍ୟାଙ୍କରେ ଯିବ। ଏଠି ଗରିବଙ୍କ ସ୍ଥାନ ନାହିଁ, ବଞ୍ଚିବାର ଅଧିକାର ନାହିଁ। ଏଠି ନ୍ୟାୟ ଲୋକକୁ ସମାନ ବି ଦିଆଯାଏ, ଅନ୍ୟାୟ ଅସ୍ତ୍ରକୁ ପ୍ରଶ୍ରୟ ଦିଆଯାଏ। ଆମ ପରି ଆମେ ବିଏ ପାଠ ପଢୁଥିବା ପିଲାଙ୍କ ପାଇଁ ଚାକିରି ନାହିଁ। ରେସିଡେଣ୍ଟ କଲେଜରେ ପାଠ ପଢୁଥିବା ପିଲାଙ୍କ ପାଇଁ ଦାୟୀ ମୁଁ ନୁହେଁ, ଦାୟୀ ହଉଛ ତମେ ଆଉ ମୋ ବାପା।
କଣ କହିଲୁ ବେଇମାନ? ଆଜି ତୋର ଭଉଣୀ କଥା ମନେ ପଡିଗଲା, ଆଜି ବାପା କଥା ମନେ ପଡିଗଲା। ଆରେ, ବାପାଟା ଯେତେବେଳେ ଗାଁ ଦାଣ୍ଡରେ ଚାଲୁଥିଲା, ପାଦରେ ଜୋତା ଚପଲ ନାହିଁ, ଭଉଣୀଟା ଯେତେବେଳେ ଚିରା ଫଟା ଡ୍ରେସ୍ ପିନ୍ଧି ଗାଁ ଦାଣ୍ଡରେ ଚାଲୁଥିଲା, ସେତେବେଳେ ତୋ ବାପାକୁ ଟିକେ ଲାଜ ଲାଗିଲା?
କଣ ହେଇଛି ବାବା? କଣ ହେଇଛି?
କଣ ବା ହବ? କେବଳ ତୋରି ପାଇଁ ଆଜି ଆମ ଘରେ ଅନର୍ଥ ଘଟିଛି।
ସେ ଏମିତି କଣ କହୁଛି?
କଣ କହୁଛି?
ମାନେ ମୋରି ପାଇଁ ଏ ଘରେ ସବୁ ଅନର୍ଥ
ଆରେ କୁଳନା, ମୋ ଝିଅ ପାଇଁ ଏ ଗାଁରେ ଏତେ ଅନର୍ଥ ଘଟୁଛି। ମୋ ଝିଅ ପାଇଁ ଯଦି ଏତେ ଘଟଣା ଘଟୁଛି, ତୁ ଏଇ ମୁହୂର୍ତ୍ତରେ ଘର ଛାଡି ଚାଲି ତୋ ବାପାର।
ନାଇଁ ଲୋ ଛୁଆ ଭାଇ।
ନିୟମ ପକେଇଦେଲେ ବାପା, ହୃଦୟକୁ ପଥର କରି ବନବାସର ଆନନ୍ଦ ଦେଲେ ବାପା। ଚାଲିଯିବି, ଚାଲିଯିବି ବାପା, ସବୁଦିନ ପାଇଁ ଏ ଘର ଛାଡ଼ି ମୁଁ ଚାଲିଯିବି।
ନାଇଁ ଲୋ ଛୁଆ ଭାଇ, ତୁ ମତେ ଛାଡି ସତରେ କଣ ଏ ଘର ଛାଡି ଚାଲିଯିବୁ? ଆରେ, ତୁ ପରା ହଉଛୁ ମୋ ଆଖିର ତାରା, ମୋ ନୟନର ନୟନ। ତୁ ଆମ ଭାଇ ଭଉଣୀର ସମ୍ପର୍କକୁ ତୁଟେଇ ଦେଇ ଏ ଘର ଛାଡି ଚାଲିଯିବୁ?
ବାପା ପରା ନିୟମ ଦେଲେ, ଲକ୍ଷ୍ମଣ ଦେଇଗଲେ, ଛାଡ଼ିଦେଲେ। କେମିତି ବି ଏଇଠି ପଡ଼ି ରହିବି? ଏ ବାପା, ଛୋଟ ବେଳେ ବାପା ମାରିବା ବେଳେ ତୁ ମତେ ତାଙ୍କ ପଛପଟେ ଲୁଚେଇ ରଖୁଥିଲୁ ନା? ମନ ବୁଝେଇବାକୁ ଯାଇ ତୁ ମତେ ଦୋକାନରୁ ଚକୋଲେଟ ଦଉଥିଲୁ ନା? ମା ଚାଲିଗଲା ଦିନ ତୁ ହଉଛୁ ପରା ବାବା। ଏ ବାପା, ତୁ ମୋରି ପାଇଁ କେତେ କଷ୍ଟ ସହିଛୁ। ମୋ ପାଇଁ ଟିଉସନ କରି, ତୋ ପାଇଁ ତୁ କିଛି ନ କରି, ମୋ ପାଇଁ ତୁ ଦିନ ରାତି ଏକ କରି ବସିଛୁ। ଦେଖ ବାବା ଭାଇ, ସଦା ଦେଖ ବାବା।
ନାଇଁ ଲୋ ଛୁଆ ଭାଇ।
ଅପାର, ମୋ ଭାଗ୍ୟକୁ ମୁଁ ନେଇ ଯାଉଛି। ଏ ବାପା, ଗଲାବେଳେ ମତେ ପଖାଳ ଖଣ୍ଡେ ଖାଇବାକୁ ଦେବୁନି? ମୁଁ ଜାଣିଛି ବାପା, ଘରେ ତ କିଛି ରୋଷେଇ ହେଇନଥିବ, ହେଲେ ତୋ ହାତର ଲୁଣ ପଖାଳ ମୋ ପାଇଁ ସରଗ ସୁଖ। ଏ ବାପା, ମତେ କଣ ଖାଇବାକୁ ଦେବୁନି?
କଣ୍ଟିନ୍ୟୁସ୍ କରିଦେବି।
ମୋ ଛୋକରା ନୁହେଁ କି ପତଳା ନୁହେଁ, ଆରେ ହଉଛି ଫୁଲେଇ।
ଯୋଉ
ଆଲୋ ଏ ରସମଲେଇ।
ବନ୍ଦ ବାନ୍ଦ କରିବୁ। 089 ହେଲା, ସିଲୁ ମୋବାଇଲ ପାଖରେ ଅଛି। ହଁ, ମୁଁ
ଏ ବହୁ ବୋହୁ ବୋହୂକା ଖେଳ ଖେଳିବା, ରୋମାନ୍ସ କରିବା, ପଢିବା ପ୍ରେମ ପାଠ।
ଆବେ ଏଇ, ତମେ ଏଠି କାହା କଥାରେ ମତେ ଉଠେଇ ନେଇ ଆସିଛ?
ବସ୍ଙ୍କ କଥାରେ ଲୋ। ଆମ ବସ୍କୁ ଦେଖିବୁ ଏଇ ରଙ୍ଗ ତେଲେଙ୍ଗା, ମା ତେଲେଙ୍ଗାନି, ବାପା ଓଡ଼ିଆ, ଅଖା ନାହିଁ କି ବିରି ନାହିଁ, ଟୋକା ମୁଁ ଫୁଲ ବାଉଳିଆ, ବାଜା ବାଜାରେ ମରିଆ। ରସଗୋଲା ଟାକ ଆଲୋ ଆଉନୁ, ଆଲୋ ଆବା। ସେଦିନ ପହିଲି ପରେ ତୁ ଆଉ ତୋ ବଉଳ ମତେ ମାରିବାନି ଯେ ଏ ରଙ୍ଗର ଲାଇନ ଲେବୁଲ କ୍ରସିଂରେ ନାଲି ବତି ଜଳେଇ। ଏ ଅନାନି, ଡାଳକୁ କାଟିଲେ ମୂଳକୁ କାଟିଲେ।
ମୁଁ ତତେ ଛାଡ଼ିବିନି ବେ, ଆଜି ପୋଲିସରେ ଦେବି।
ପୋଲିସ ସେ ପରା ବଡ଼ ନିଜେ ଲୋକ। ଏ ଅନାନି, ଉଠୁ କହିଲେ ଉଠିବାର ଆଉ ବସ୍ ବସିବାର। ଆରେ ତୋର ସେକ୍ସି ବଡିଟା ମତେ ପୁରା ପାଗଳ କରିଦେଲାଣି। ହଁ, ତୋ ପାଖରେ ରହିବ, ବେପାର କରିବ, ରାଣୀ ବନିଯିବୁ ଲୋ ରାଣୀ। ହ୍ୟାଲୋ, ଆଉ ଡେରି କରନା। ତୋ ଦେହରେ ମୋ ଦେହକୁ ମିଶେଇ ଦେ, ତୋ ଆତ୍ମାରେ ମୋ ଆତ୍ମାକୁ ମିଶେଇ ଦେ। ଦେଖିଲୁ କି ଶାନ୍ତି। ରଙ୍ଗା ତେଲେଙ୍ଗା, ମା ତେଲେଙ୍ଗାନି, ବାପା ଓଡ଼ିଆ, ଅଖା ନାହିଁ କି ବିରି ନାହିଁ, ଟୋକା ମୁଁ ଭାରି ଏଇ ଅନାନି, ତୋର ଏ ଛନ ଛନିଆ କନକନିଆ ଚେହେରାଟା ମତେ ପୁରା ପାଗଳ କରିଦେଲାଣି। ଆଉ ତୋ ଦେହର ମହମ ବାସ୍ନା ମତେ ପୁରା ମତୁଆଲା କରିଦେଲାଣି। ହ୍ୟାଲୋ, ଆସୁନ। ହ୍ୟାଲୋ, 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 କହୁଛି। ହ୍ୟାଲୋ।
ବଡ଼ିର ଆଉ ରାଜ ମହାପାତ୍ରକୁ ତୁ ଭଲ ପାଇବୁ, ମହାପାତ୍ର ବଂଶର ବୋହୂ ହବୁ। ନାଇଁ ଲୋ, ମୁଁ ସେ ଘରକୁ ନାଗ ସାପ ଭଳି ଜଗି ରହିଛି। ସେଠି ଅଛି ସୁବର୍ଣ୍ଣ ନଟରାଜ ମୂର୍ତ୍ତି, ମୋ ଜନ୍ମ ଜାତକ, ମୋ ଜୀବନ କାହାଣୀ।
ମୁଁ ତତେ ଆଜି ଛାଡ଼ିବିନି, ପୋଲିସରେ ଦେବି। ତୋ ଅସଲ ଚେହେରା ଆଜି ମୁଁ ପର୍ଦ୍ଦାଫାଶ କରିବି।
ତେଲେଙ୍ଗାନାରୁ ଓଡ଼ିଶା, ଓଡ଼ିଶାରୁ ମୁମ୍ବାଇ, ମୁମ୍ବାଇରୁ ଦୁବାଇ, ସବୁଠି ମୋର ନେଟୱାର୍କ। I mean ରଙ୍ଗ ରଙ୍ଗ ତେଲେଙ୍ଗା, ଏଇଠି ଅନାନି ଓ ରଙ୍ଗ ଦେହରେ ଲାଗିଲୁ ମାନେ କୁକୁଡ଼ା କାଟିଲି, ଛେଳି ବି କାଟୁଛି, ଆଉ ଆଜିକାଲି ମଣିଷ କାଟୁଛି। ଆଉ ତୋ ରଙ୍ଗ ଦେହରେ ମୁଣ୍ଡରେ ଭୂତ ପଳେଇଛୁ ମାନେ ଏ ରଙ୍ଗ ଆଜି ତତେ ବି କାଟିବ। ସେମାନେ କା ସେକି ସେକି କରି କାଟିବି, ଛାଡ଼ିଦେବି, ଛାଡ଼ିବି ତୋତେ।
ମୋ ଭଉଣୀ ତାକୁ ତୁ ମାରିଦେଲୁ। ଆବେ ହାରାମଜାଦା, ତାକୁ ଛାଡ଼ିବିନି।
ସମୟ ହନୁମାନ ପରି ପ୍ରକଟ। ହ୍ୟାଲୋ, ହେଲେ ତୁ ତ ବାଟରେ ଏବେ ଚାଲିଯା। ନଗର ସଭା ଆଙ୍ଗୁଳରେ ହାତ ମାରିଲା କହୁଛି। ପୋଲିସ, ନେତା, ମନ୍ତ୍ରୀ ସବୁ ମୋ ଇଶାରାରେ ଚାଲନ୍ତି। ମନେ କହୁଛି, ଏଇଠି ଚାଲିଯା, ନହେଲେ ଶହରେ ଏଇଠି ସମାଧି ବନେଇଦେବି।
ଓଡ଼ିଆରେ ତୁ ରାଜ କରୁଛୁ, ଓଡ଼ିଆ ଲୋକଙ୍କୁ ଚିହ୍ନିନୁ। ଶଳାକୁ ବସ୍ତା ଭଳିଆ ଭଳିଆ ଖାଲି।
ଆମ ପ୍ଲାନ ଅନୁସାରେ ଏ ଦିଟାକୁ ନେଇ ଫୋପାଡ଼ିବ। କାଳୁ ଖାଇଲା ପଣସ, ପଗ ମୁଣ୍ଡରେ ଅଠା। ରଙ୍ଗ ତେଲେଙ୍ଗା, ହଁ, ତେଲେଙ୍ଗାରେ ବୋପା ଓଡ଼ିଆ, ଅଖ ନାହିଁ କି ବିରି ନାହିଁ।
ତମେ ଦେଖିବାକୁ ଖୁବ ସୁନ୍ଦର, ସତେ ଯେମିତି ରାଜକୁମାର ଠାରୁ ବି ଅଧିକ। ଏଥର ପକ୍ଷୀରାଜ ଘୋଡ଼ା ଚଢ଼ି ଆସ ଆଉ ମତେ ନେଇଯାଅ ସେ ପାରିଜାତ ଉଦ୍ୟାନକୁ।
ହଁ, ପକ୍ଷୀରାଜ ଘୋଡ଼ା ଚଢିଥାଇ ମୋ ରୂପରାଜ୍ୟର ରାଜକୁମାରକୁ ବୁଲେଇ ନେବି ସେଇ ପ୍ରେମ ପାରିଜାତ ଉଦ୍ୟାନକୁ।
ଆଉ ତମ ମନର ରାଜକୁମାରୀ ତା ଲାଜଶରମକୁ ଜଳ ଯେମିତି ତା ମନର ରାଜକୁମାର।
ଆଉ ତାପରେ ଆମେ ଦୁହେଁ ହଜିଯିବା ସେଇ ପ୍ରେମ ପାରିଜାତ ଉଦ୍ୟାନରେ ଆଉ ଗାଇ ବୁଲିବା ଆମ ପ୍ରେମର କବିତା।
ଏଇ, ତମେ ସତରେ ଆସିବ ନା?
ଆସିବି, ଆସିବି, ଆସିବି। ଆଉ ଚୁପି ଚୁପି କହିବି।
କଣ କହିବ?
ମ୍ୟାଡ଼ାମ।
ସତରେ ତମ ପାଇଁ ମୁଁ ନୂଆ ଜୀବନ ପାଇଛି। ଆଉ ତା ନଥିଲେ ଫଟୋ ସୁଟ୍ କରୁ କରୁ ମୁଁ ସେ ପାହାଡ଼ରୁ ଖସି କେବେଠୁ ମରିସାରନ୍ତିଣି।
ମ୍ୟାଡ଼ାମ, ସେମିତି କଣ କୁହନ୍ତି? ତା ଛଡ଼ା ମ୍ୟାଡ଼ାମ, ଆମ ଗାଁରେ ନା ବିରାଟ ବିରାଟ ମୁଣ୍ଡିଆ, ବିରାଟ ବିରାଟ ନଈ, ବିରାଟ ବଡ ଆମ୍ବ ତୋଟା।
ଆଉ ଗୋଟେ ବିରାଟ ବଡ ଭୁଜର ମଣିଷ, ଯାହା ନାଁ କାହ୍ନା, ଆଉ ମୁଁ ଯାହାକୁ ଭଲ ପାଏ।
ମ୍ୟାଡ଼ାମ, ଗୋଟେ ଗାଉଁଲି ଅପାଠୁଆ ମଣିଷଟାଏ ମୁଁ। କାହିଁ ଆକାଶରେ ଚାନ୍ଦ, ମାଟିରେ ବାମନ।
କାହ୍ନା, ପ୍ରଥମରୁ ଜନ୍ମରୁ କେହି ବି ପଣ୍ଡିତ ନଥାନ୍ତି। ସମସ୍ତେ ପ୍ରଥମ ଅ ଆଉ ତାପରେ ଆ।
ଆରେ ବାପରେ ବାପ, ତା କଥା ତମେ ଧରନି ମ୍ୟାଡ଼ାମ। ଜାଣିଛ ମ୍ୟାଡ଼ାମ, ଆମ ଗାଁରେ ନା ଗୋଟେ ଚଣ୍ଡୀ ଅଛି, ତା ନାଁ ରାଧା। ସେ ମତେ ସକାଳୁ ସଞ୍ଜ କେତେ ବାଡ଼େଇଛି, ହେଲେ କଣ ହବ? ସେ କଣ ହେଲା? ହେଲାନି ବା, ଜମା ହେଲାନି।
କାହ୍ନା, ତା ମାନେ ତମର ସବୁ କିଛି ସେ ରାଧା, ମୁଁ କେହି ନୁହଁ? ଓକେ, ମୁଁ ଏଥର ଆସୁଛି।
2 ଲକ୍ଷ ଟଙ୍କା ଦିଅନ୍ତୁ ବାବୁ। ଆରେ, ତୋ ମୁଣ୍ଡ କଣ ଖରାପ ହେଇଯାଇଛି ନା? ହଁ ବାବୁ, ମୋ ମୁଣ୍ଡ ଖରାପ ହେଇଯାଇଛି। 2 ଲକ୍ଷ ଟଙ୍କା ନହେଲେ ମୋ ମିତା ମାଲିଖାନା ମାରିଯିବ। ବୁଢା ବାପାଟା ମୋର ଆତ୍ମହତ୍ୟା କରିଦବ। ତୁ ମତେ କଣ ଦବୁ? ବାବୁ, ମୁଁ ପରା ଆପଣଙ୍କ ଅନ୍ନରେ ପ୍ରତିପାଳିତ। କୁହନ୍ତୁ ବାବୁ, ମୋ ଦ୍ୱାରା ଯାହା ସମ୍ଭବ ହବ ମୁଁ ଆପଣଙ୍କୁ ଦେବି ବାବୁ। କୁହନ୍ତୁ ବାବୁ, କୁହନ୍ତୁ। ଫେରେଇ ଦେବୁ? ମୋ ଭଉଣୀ ମୀନାର ପ୍ରେମ ମତେ ଫେରେଇ ଦେଇପାରିବୁ? ଆରେ, ଫେରେଇ ଦେଇପାରିବୁ? ପାରିବୁ? ସେମିତି କୁହନି ବାବୁ। ମୁଁ ଆପଣ ଭଉଣୀ ଭୁଲି ପାରିବିନି ବାବୁ। ନଚେତ୍ ତୋ ବୁଢ଼ା ବାପଟା ମରିଯିବ, ତୋ ଭାଇଟା ଅପଟୁଆ ହେଇଯିବ। ଆରେ କହ, ତୋର ପଇସା ଦରକାର ନା ତୋ ଘର ସଂସାର ଦରକାର? ବାବୁ, ଏଇ ନେ 25 ଲକ୍ଷ ଟଙ୍କା, ବଦଳେଇ ଦବ।
ସବୁ କିଛି ମୁଁ ଜାଣିସାରିଛି।
କାହିଁକି ମ୍ୟାଡ଼ାମ, କାହିଁକି ତମର ଏ ପାଗଳାମି? ତମ ଘରର ଜୋଇଁ ହବାର ସୌଭାଗ୍ୟ ମୋର ନାହିଁ। ମାଟିର ମଣିଷ ସେ କଣ କେବେ ସରଗର ଚାନ୍ଦକୁ ଛୁଇଁ ପାରିବ ମ୍ୟାଡ଼ାମ?
କଣ କଣ ତମେ? ମୋ ଭଲ ପାଇବା ତାଜମହଲକୁ ତମେ କେତେ ଟଙ୍କା ନିଲାମ କରିଦେବ?
ମ୍ୟାଡ଼ାମ, ତମେ ପାଣି ଭାବି ଯେଉଁ ମରିଚିକା ପଛରେ ଧାଇଁଛ, ସେଟା ଗୋଟାଏ ଥୁଣ୍ଟା ମରୁଭୂମିଟାଏ।
ତମେ ଯୋଉ ମରିଚିକା ପଛରେ ଧାଇଁଛ, ସେ ପାଣି ମାଲିକ ତମ ତ୍ୟାଗର ମୂଲ୍ୟ ବୁଝିବେ।
ମ୍ୟାଡ଼ାମ, ତଥାପି ସବୁ କିଛି। ସେଥିପାଇଁ ମ୍ୟାଡାମ, ତମେ ମତେ କ୍ଷମା କରିଦବ। ମ୍ୟାଡାମ, ତମେ ମତେ କ୍ଷମା କରିଦବ।
ମୋ ଭଲ ପାଇବାରେ ତମେ ଏଇ ପ୍ରତିଦାନ ଦେଲ। ଶେଷ ଶ୍ରାବଣ ଅଞ୍ଜ ବସନ୍ତ ଝଡ଼ରେ ମୋ ସ୍ୱପ୍ନର କାଚ ଘର ଭାଙ୍ଗି ଚୁରମାର କରିଦେଲ, ଚୁରମାର କରିଦେଲ। ପାରିଲିନି କାହ୍ନା, ମୁଁ ହାରିଗଲି, ହାରିଗଲି ମୁଁ।
ମ୍ୟାଡାମ।
ଥାଉ, କିଛି କୁହନି, କିଛି କୁହନି ମତେ। ମୁଁ ଆଉ କାହାର କନ୍ୟା ସାଜି ତମେ ଯଦି ଖୁସି ହବ, ତାହେଲେ ଆସ, ତମ ନିଜ ହାତରେ ମତେ କନ୍ୟା ବେଶରେ ସଜେଇ ଦିଅ।
ନାଇଁ ମ୍ୟାଡାମ।
ସଜେଇ ଦିଅ ମତେ।
ମୁଁ ପାରିବିନି ମ୍ୟାଡାମ, ମୁଁ ପାରିବିନି।
ଆମ ଭଲ ପାଇବା ଇତିହାସରେ ଗୋଟେ ନୂଆ କାହାଣୀ ଲେଖା ହବ। ତମକୁ ତମ ମନ ହବ।
ହେ ପ୍ରଭୁ, ହେ ପ୍ରଭୁ, ସ୍ୱୟଂବର ପ୍ରଭୁ, ଆଉ ହବ ନାହିଁ, ଆଉ ହବ ନାହିଁ। ଶଳା 7 ବର୍ଷ ଧରି ଏ ବ୍ରତ କରି ଶଳା କିଛି ଲାଭ ନାହିଁ। ମୋ ସାଙ୍ଗସାଥି ମାନେ ଶଳା ବାହାସାହା ହେଇ ଛଅ ସାତଟା ଲେଖେ ପଢ଼ାଶୁଣା କରିସାରିଲେଣି। ମୁଁ ଶଳାଟି ଗଦା ବସେଇ ବସେଇ କେରାଣ୍ଡି ତ କେରାଣ୍ଡି, ଶଳା ମୀନ ଖଣ୍ଡେ ବି ପଡୁନାହିଁ। ଏ ଶଳା, ଏ ଶଳା କୋଉଠି ଅଛି ବେ? ଆଚ୍ଛା, ତମେ କିଏ?
ଆଲୋ, ତମର ଇଏ କି ସମ୍ବଳ?
ଗଳିଆ ଗଳି।
ଗଳିଆ ଗଳି? ମୁଁ ସାପ ଏତେ ପ୍ରକାର ଶୁଣୁଛି, ଶଳା ଗଳିଆ ଗଳି କିରେ? ଶଳା ଗଳିଆ ଗଳି ମତେ ଶଳା ବରଣ ବାହା ମତେ ହେଇଯିବ।
ଇଏ ଗଳିଆ ଗଳି ମାନେ ହେଲା ମୁଁ ଦେଖେଇବି, ତମେ ଗଳେଇବ। ଖାଲି ଗଳେଇବନି, ମୁଁ ଖାଲି ହଲାଉଥିବି।
ମାଇଲା ମା। ଗାଇବି? କୋଉଠି ଗାଇବି? କେମିତି ଗାଇବି? କେମିତି ଗାଇବି କୁହ?
ହେଇଟି, ମୁଁ ନା ଛୁଚି ଦେଖେଇବି, ଆଉ ବରମାନେ ସେଇଥିରେ ଗୋଡ଼ରେ ସୂତା ଗଳେଇବେ। ଖାଲି ଗଳେଇବେନି ବା, ମୁଁ ଟିକେ ହଲେଇ ଦେବି ନା।
ଇଏ ଶଳା, ମୁଁ ତମେ ତ ହଲେଇବ, ତାର ଶଳା ସନ୍ତାନ ନାହାନ୍ତି, କଣ କରିବ? ଏ କଣ ନଚିବ ନଚିବ? ବେଳତ କଣ କହିଲା? ବେଳତ କହିଲା ସନ୍ତାନ ମହାନ୍ତି ଆସିବ, ତମେ ଖେଳ କରିବ, ଆମେ ଶଳା ସୁକୁଡ଼ି ସାବୁ ଧରିକି ହାକୁର ହାକୁର କରିବ।
ଶଳା କଣ ଚାଟୁଛି? ଶଳା ଜିଭ ଲଗେଇକି ଚାଟୁଛି। ଶଳା ଖରାଦିନିଆ ଆମ୍ବ ପାଇଛି କିରେ? ଛାଡ଼େ, ରକ୍ତ ସଇଲାଣି, ଶଳା ଛାଡ଼େ। କିଲୋ ବିଉଟି, ତୁ ରଘୁନାଥ ମନ୍ଦିର ସାରା ଖୋଜୁଛି, ତୁ ଆସି ଏଇଠି। ହୟ ବାବୁ, କଥା କଣ? କୁଣ୍ଢେଇଥିଲ
କଣ କଥା କଣ କି ମଉସା? ତମ ମ୍ୟାଡାମଙ୍କର ଟିକେ ମଥା ଧରିବ ତ, ଆମେ ଟିକେ
ଶଳା 6 ମାସ ହେଇଗଲା ରାତି ଅନିଦ୍ରା, ଥରେ ଥରେ ମାତ୍ର କୁଣ୍ଢେଇ ପାରିନି। ବିଉଟି, ଚାଲ ଘରକୁ ଚାଲ।
ମୁଁ ଟିକେ ନିଆଁ ଦେଖିକି।
କଣ କହିଲୁ? ଦିଅ ଦେଖିକି ଯିବୁ? ହଉ, ଆ ଆ, ମୁଁ ତମେ ଘରେ ଦିଅ ଦେଖେ।
ତମର ଏଇ ବୟସରେ ବି ଏତେ ଉଠୁଛି, ତମେ ଦିଅଁ ଦେଖଉଛ?
କାହିଁକି ରେ ବାପା, ମାଙ୍କଡ ବୁଢା ହେଲା ବୋଲି ଗଛ ଚଢା ଛାଡିଦବ? ଖଟା ହେଲା ବୋଲି କମିଯିବ?
କହିଲ ମ।
କଥା କଣ?
କଥା କଣ? ନେମ୍ବୁ ତମେ ଯେବେ ନେବ ତାକୁ ନିଅ।
ଏ ବାପା, ଏବେ ବି ନଙ୍ଗଳ ମୁନରେ ଦାଢ ଅଛି। ଶଳା ଜମି ଚଷିବି ମାନେ ଅମଳ ଖାଲି ଅସମ୍ଭାଳ।
ଆଉ ଦାଣ ଅଛି, ଆଉ ଦାଣ ଅଛି, ଯଦି ଚଷିବ। ଶଳା ଏଠି ଯଦି ଚଷ ବୋଲିଂ କରିବା କର, ନହେଲେ ତମର ଶଳା ନବ ନିଅ, ନହେଲେ ମୋବିଲି ଗ୍ରୀସ ମାରି ତାକୁ ଟିକେ ଚକାଚକ କର, ନହେଲେ।